ନୂଆବର୍ଷରେ ଜିରୋ ନାଇଟ୍ ପାଇଁ କଟକର ବିଭିନ୍ନ କ୍ଲବରେ ବ୍ୟାପକ ପ୍ରସ୍ତୁତି। ସହରର ୟୁନିୟନ କ୍ଲବ ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ କରିଛି ନାଚ ଗୀତର ବ୍ୟବସ୍ଥା। ବଲିଉଡର ନାମୀ ଦାମୀ ସିଙ୍ଗରଙ୍କ ସହ କୋଲକାତାରୁ ଆସିଥିବା ଡ୍ୟାନ୍ସ ଗ୍ରୁପଙ୍କ ନାଚରେ ଝୁମିବେ ଦର୍ଶକ। ଏହା ସହିତ କ୍ଲବ ସଦସ୍ୟ ଅତିଥିମାନଙ୍କ ସୁରକ୍ଷା ପାଇଁ ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବର୍ଷ ନୂଆ ବର୍ଷକୁ ଯେପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ତାପରେ ମେନ୍ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାଗା ଜାଗାରେ ଚେକପୋଷ୍ଟ, ବ୍ଲକିଂ, ଚେକିଂ ମଧ୍ୟ କରାଯାଇଛି। ଖୋଲା ସ୍ଥାନରେ ମଦ୍ୟପାନ କରିପାରିବେ ନାହିଁ ବୋଲି ସିଧାସଳଖ ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ତ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଲେଣି କିଛି କ୍ଲବର କର୍ମକର୍ତ୍ତା ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ବଡ଼ କଥା ଚଳିତ ବର୍ଷ ୟୁନିୟନ କ୍ଲବ କ'ଣ ପ୍ରେଜେଣ୍ଟ କରିବ? ଯେଉଁ ଗେଷ୍ଟ ହୁଅନ୍ତୁ କିମ୍ବା ଆସିବେ, ତାଙ୍କ ପାଖରେ କ'ଣ ପ୍ରେଜେଣ୍ଟ କରୁଛି ଚଳିତ ବର୍ଷ, ଟିକେ ସବିଶେଷ ମୋତେ ବର୍ଣ୍ଣନା କରିବେ।
ଆମର ଟୋଟାଲି ଗୋଟେ ଗ୍ରୁପ୍ ଅଛି, ଜିଏନ୍ ଗ୍ରୁପ୍ ଆସୁଛି କଲିକତାରୁ। ତାର ଗୋଟେ ଇଣ୍ଡିଆନ୍ ଆଇଡଲର ସିଙ୍ଗର ଅଛି ମନୀଷା କର୍ମାକର। ବାକି ତାଙ୍କ ଟିମ୍ ଟୋଟାଲି ଆସୁଛି ପରଫର୍ମ କରିବା ପାଇଁକି। ବାକି ଆମର ମେନଲି ଯେଉଁ ପପୁଲେସନ୍ ଯେଉଁ ଅଛି ଆମର, ଅଲଗା କ୍ଲବ୍ ମାନେ ବନ୍ଦ ହେଇଯାଇଛି, ଆମ କ୍ଲବ୍ର ଡିମାଣ୍ଡ ବଢ଼ିଯିବ। ସେମାନେ 2-3 ହଜାର ଲୋକ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ତାଙ୍କ ପାଇଁକି ଖାଇବା ବନ୍ଦୋବସ୍ତ କରୁଛୁ। ବାକି ଆଉ କ୍ଲବ୍ ସବୁ ଟାଇଟ୍ରେ ଅଛି, ସବୁ ମେମ୍ବରମାନଙ୍କ ପାଇଁ କେବଳ ଓନ୍ଲି ଯେଉଁ ଯାହା ସବୁ ଆସିବେ। ବାକି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଆମ ଯେତେ ମେମ୍ବର ଅଛନ୍ତି ଆମ ୟୁନିୟନ କ୍ଲବ୍ର, ସମସ୍ତେ ଆସନ୍ତୁ, ଆମକୁ ଏନକରେଜ୍ କରନ୍ତୁ, ଆମ ପ୍ରୋଗ୍ରାମ ସଫଳ କରନ୍ତୁ।
ଦେଖୁଥିବେ, ଆମର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆମେ ଆଉଟସୋର୍ସିଂ ବହୁତ ମୋମୋ କାଉଣ୍ଟର, ରୋଲ୍ କାଉଣ୍ଟର, ଆମର ନିଜର ସ୍ନାକ୍ସ କାଉଣ୍ଟର, ଗୋଟେ କେକ୍ କାଉଣ୍ଟର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସେଥିରେ ଭେରାଇଟିସ୍ କେକ୍, ପ୍ୟାଷ୍ଟ୍ରିଜ୍ ସବୁ ଆଭେଲ୍ କରିଛୁ। ଲୋକମାନେ ଆଶା କରୁଛି 1500 ପରେ ଲୋକ ହେବେ। ତେଣୁକରି ଆମେ ସବୁ ପ୍ରକାର ସେଠି ବନ୍ଦୋବସ୍ତ ବି କରିଛୁ ତାଙ୍କ ସୁଖ ସୁବିଧା ପାଇଁ। ଆଉ ଆଶା କରୁଛି ସମସ୍ତେ ଏନ୍ଜୟ କରିବେ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମେନ୍ ଫୋକସ୍ ରଖିଛି କି କିଭଳି ଶାନ୍ତି ଶୃଙ୍ଖଳାରେ ଜିରୋ ନାଇଟ୍ ସେଲିବ୍ରେସନକୁ ଲୋକମାନେ ଏନ୍ଜୟ କରିପାରିବେ। ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକର ପାଖାପାଖି 32ଟିରୁ 35ଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ ଯେଉଁମାନେ ଖୋଲା ସ୍ଥାନରେ ମଦ୍ୟପାନ କରିବେ, ତା ଉପରେ ମଧ୍ୟ ବାରଣ କରିଛି କମିଶନରେଟ୍ ପୋଲିସ ଏବଂ ନିହାତି ଭାବରେ ପୋଲିସର ମଧ୍ୟ ପେଟ୍ରୋଲିଂ ମଧ୍ୟ ରହିବ ବୋଲି ଯାହା ମଧ୍ୟ କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ନିହାତି ଭାବରେ ଆମେ କହିବା ଆମ ଦର୍ଶକମାନଙ୍କୁ, ଯେଉଁମାନେ ବି ଆମ ଦର୍ଶକ ରହୁଛନ୍ତି, ଯେଉଁମାନେ ଜିରୋ ନାଇଟ୍ସକୁ ପାଳନ କରିବେ, ଉପଭୋଗ କରିବେ, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏବଂ ନିଜେ ସୁରକ୍ଷିତର ସହିତ ଉପଭୋଗ କରନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ଶ୍ରୀଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।